ଆଜ୍ଞା ବାୟାଣୀ ହୋଇକି ଏମିତି ଭାବନା କରୁଛି, ମଲ୍ଲିମାଳ ଆଣିଛି, ଆଉ କୃଷ୍ଣଙ୍କୁ ସଜେଇ ଦେବି, ଟିପି ଟିପି ଚନ୍ଦନ ଲଗେଇଦେବି, ଅଗୁର ଚନ୍ଦନ ଲଗେଇଦେବି। ଏମିତି ଆଜ୍ଞା ବାୟାଣୀ ହୋଇ ଗୁଣ ଗୁଣ ଗୀତ ଗାଉଛି। ହେ, ଏ ଦୃଶ୍ୟ ଆଜ୍ଞା ଦେଖିଲେ ଉଦ୍ଧବ, ତାଙ୍କର ଗର୍ବ ଅହଙ୍କାର ସବୁ କିଛି ଆଜ୍ଞା ଚାଲି ଯାଇଛି। ଭାବୁଛନ୍ତି ମୁଁ କିଛି ନୁହଁ, ପ୍ରକୃତ ଭାବ ହେଉଛି ୟାଙ୍କ ପାଖରେ, ଏମାନେ ହେଉଛନ୍ତି ପ୍ରକୃତ ଭକ୍ତ। ମୋର କୁମୁଦିନୀ ନାନୀ କହନ୍ତି, ଯେ ଭଗବାନଙ୍କୁ ପାଇବାକୁ ହେଲେ ଜ୍ଞାନ ଦରକାର।
କଣ କହନ୍ତି?
ଜ୍ଞାନ ଯଦି ଜ୍ଞାନ ଆହରଣ କରିବ ତାହେଲେ ଭଗବାନଙ୍କୁ ବୁଝିପାରିବ। ଆମର ସବୁଦିନ ଆଜ୍ଞା ସନ୍ଧ୍ୟା ସମୟରେ 6ଟାରୁ 6:30, 6ଟାରୁ 7ଟା ଆମର କୁମୁଦିନୀ ନାନୀ ବିଭିନ୍ନ ଶାସ୍ତ୍ର ଆଲୋଚନା କରନ୍ତି। ସମସ୍ତେ ଆଜ୍ଞା ଗୋଟେ ଗ୍ରୁପ୍, ଆମର ଗାୟିକା ଗୋଟେ ଗ୍ରୁପ୍ ଗଠନ କରାହେଇଛି। ଗ୍ରୁପ୍ରେ ଆଜ୍ଞା ସମସ୍ତେ ସାମିଲ ହୁଅନ୍ତି। ଆଜ୍ଞା ଆମର ଗୋଟେ ଭର୍ଚୁଆଲ ମିଟିଂ ହୁଏ ସବୁଦିନ ଆଜ୍ଞା, ଆଲୋଚନା ହୁଏ, ଶାସ୍ତ୍ର ଆଲୋଚନା ହୁଏ, ଗୀତା ଆଲୋଚନା ହୁଏ, ଭଞ୍ଜ ସାହିତ୍ୟ ଆଲୋଚନା ହୁଏ, ବିଭିନ୍ନ କବିଙ୍କର ଆଲୋଚନା ହୁଏ। ଯେତେବେଳେ କମେଡି ହେବ, କମେଡି କି ପ୍ରକାର କମେଡି କରିବ, ଲୋକଙ୍କ ଉପରକୁ କିପରି କୁପ୍ରଭାବ ନ ପଡ଼ିବ, ଏସବୁ ବିଷୟରେ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର ଆଜ୍ଞା ଆଲୋଚନା କରନ୍ତି। ଆମର କୁମୁଦିନୀ ନାନୀ ସେ କଥା କହୁଥିଲେ ଯେ ଆମେ ଜ୍ଞାନ କିଛି ଜ୍ଞାନ ଆହରଣ କରିବା, ଜ୍ଞାନୀ ଆଜ୍ଞା ଭଗବାନଙ୍କୁ ଜାଣିବା ପାଇଁ ସେ ସମର୍ଥ ହୋଇଥାଏ। ତାହେଲେ ଯଦି ଜ୍ଞାନୀ ଯଦି ଭଗବାନଙ୍କୁ ପାଇଲା, ତାହେଲେ ଗୋପୀମାନେ କ'ଣ କେତେ ପାଠ ପଢ଼ିଥିଲେ, କେତେ ପାଠ କେତେ ଜ୍ଞାନ ତାଙ୍କର ଥିଲା? କାହିଁକି ଯେ ତାଙ୍କର ପୂର୍ବ ଜନ୍ମରେ ସେମାନେ ଋଷି ବୃନ୍ଦ ଥିଲେ। କିପରି ଋଷି? ବିହରୁ ବିହରୁ ଦଣ୍ଡକାରଣ୍ୟ ର ଏଇଟା ଯେଉଁ ଛାନ୍ଦଟା ଗାଇବି ପୁରା ବହୁତ ସମୟ ଯିବ, ଘଣ୍ଟା ଯିବ। ହଁ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପର୍ଣ୍ଣ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବର ହୁଅନ୍ତେ ଦଣ୍ଡଧାରୀ, ସବୁ ଛାନ୍ଦ ଅଛି, ସମସ୍ତେ ଆପଣମାନେ ଜାଣନ୍ତି। ଏଣୁ ସେଇଠି ଭଗବାନ କଥା ଦେଇଥିଲେ, ପ୍ରଭୁ ରାମଚନ୍ଦ୍ର କଥା ଦେଇଥିଲେ ଗୋପୀମାନଙ୍କୁ ଯେ ଗୋପପୁରରେ ମୁଁ ପରଯୁଗରେ କୃଷ୍ଣ ହୋଇ ଜନ୍ମ ହେବି, ତମେ 16 ସହସ୍ର ଋଷି ବୃନ୍ଦ ଗୋପୀ ହୋଇ ଜନ୍ମ ହେବ। ତେଣୁ ସେ ଜ୍ଞାନ ତାଙ୍କର ଥିଲା, ପୂର୍ବଜନ୍ମ ସୁକୃତ ଥିଲା ବୋଲି ଏବେ ସେ ଭଗବାନଙ୍କୁ ଜାଣିପାରୁଛନ୍ତି, ସେମାନେ ତାଙ୍କର ଜ୍ଞାନ ଅଛି, ତେଣୁ ସେମାନେ ଭଗବାନଙ୍କ ପ୍ରିୟ ଭକ୍ତ ହେଇଛନ୍ତି। ଏମିତି ବି ଯିଏ ଯିଏ ବି ଭକ୍ତ ସବୁ ଅଛନ୍ତି, ଯେଉଁମାନେ ମୂର୍ଖ ଗାଉଁଲି, ଯେଉଁମାନେ ଅତି ଜଙ୍ଗଲରେ ରହୁଛନ୍ତି, ଏମିତି ବହୁତ ବି ଅଛନ୍ତି, ସେମାନେ ପୂର୍ବଜନ୍ମର ସବୁ ଆଜ୍ଞା ସୁକୃତ, ପୂର୍ବଜନ୍ମର କର୍ମଫଳ ଯୋଗୁଁ ସେମାନେ ଏ ଜନ୍ମରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଗୋଟେ ସୁନ୍ଦର ସୁନ୍ଦର ସେ କଥା ମଧ୍ୟ କହନ୍ତି। ଏଣୁ ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ଜାଣିବାକୁ ହେଲେ ଜ୍ଞାନ ଆବଶ୍ୟକ। ଏଣୁ ଏ କଥା ଭଲ ଭଲ ଆଲୋଚନା କରନ୍ତି, ମୋତେ ବହୁତ ସୁନ୍ଦର ଲାଗେ। ଏଣୁ ମୁଁ ଯେତେ କର୍ମ ଥିଲେ ମଧ୍ୟ ଏଇଟା କାମ କରୁଥିବି, ମୁଁ ମିଟିଂ ଅନ୍ କରିକି ସବୁ ଶୁଣୁଥାଏ ଆଉ କର୍ମରେ ମଧ୍ୟ ଲିପ୍ତ ଥାଏ। ମୁଁ ତ କାହିଁକି ଜଞ୍ଜାଳିଆ ଲୋକ, ଅନେକ ମୋର କର୍ମ ଥାଏ। ଏଣୁ ଏମିତି ଆଜ୍ଞା ସବୁ ରହିଛି। ଏଣୁ ଏ ଗୋପପୁରବାସୀମାନେ, ଯେଉଁ ଗୋପୀମାନେ ବା ଗୋପୀ ଗୋପାଳମାନେ, ଏମାନେ ସବୁଠାରୁ ଭଗବାନଙ୍କ ପ୍ରିୟ ଭକ୍ତ। ଆରେ ମୁଁ କିଛି ନୁହଁ। ତାଙ୍କର ଗର୍ବ ଅହଙ୍କାର ସବୁ କିଛି ଚାଲିଗଲା।
ଚାଲିଗଲା।
ସେ ଯୋଉ ଭାବନା କରିଥିଲେ ମୁଁ ହଉଛି ଭଗବାନଙ୍କ ପ୍ରିୟ ଭକ୍ତ, ନିମିଷକ ମଧ୍ୟରେ ଆଜ୍ଞା ସବୁ ପ୍ରକାର ପାଣି ଫୋଟକା ପରେ ତାଙ୍କର ମିଳେଇଗଲା।
ପ୍ରିୟ ଭକ୍ତ, ବଡ଼ ଭକ୍ତ। ମିଳିଗଲା।
ଆଗ ତଥାପି ଆସିଛି, ଆଗକୁ ଆହୁରି ଦେଖିବା କଣ ସବୁ ଦୃଶ୍ୟ ଅଛି। ଏଣା ଆଜ୍ଞା ଆଗକୁ ଯାଉଛନ୍ତି ରେ। ତା ଭିତରେ ତ ଅନେକ ଗୋପୀ ଗୋପାଳଙ୍କ ରାଧା କଥା ଇତ୍ୟାଦି ଅଛି। ଆମର ପାଖରେ ସମୟ ସାପେକ୍ଷ, ଆଉ ସମୟ ତ ଆମ ପାଖରେ ନାହିଁ। ଆଗକୁ ଯିବା, ମା ଯଶୋଦାଙ୍କର କଥା ଟିକେ ଦେଖିବା। ଏରା ମା ଯଶୋଦା ଆଜି ବାୟାଣୀ ହୋଇଯାଇଛନ୍ତି। ଅନ୍ତପୁର ଛାଡ଼ିକି ଆଜ୍ଞା ଦାଣ୍ଡକୁ ପଳେଇ ଆସୁଛନ୍ତି। କାହିଁକି ଦାଣ୍ଡକୁ ପଳେଇ ଆସିଛନ୍ତି?
କାହିଁକି?
ନା ଘରେ ପୁଅ ତାର ନାହିଁ। ଘରେ ଯେତେବେଳେ ପୁଅ ନାହିଁ, ପୁଅକୁ ଖୋଜିବାକୁ ଯିବନି?
ହଁ, ନିଶ୍ଚୟ ଯିବେ ନା ଆଉ।
ସିଏ ଜାଣିପାରୁନାହିଁ ଯେ ମୋ ପୁଅ ଆଉ ନାହିଁ, ମୋ ପୁଅ ଚାଲି ଯାଇଛି, ସେ ମଥୁରା କଟକରେ ସେ ରାଜା ହୋଇସାରିଛି। ଏ କଥା ମା ଯଶୋଦାଙ୍କୁ ଜ୍ଞାତ ନାହିଁ।
ନାହିଁ।
ସେ ଜାଣିପାରୁନାହିଁ, ପୁତ୍ର ସ୍ନେହରେ ଏମିତି ଅନ୍ଧ ହୋଇଯାଇଛି, ସେ କିଛି ବି ଜାଣିପାରି ନାହିଁ। ଆଉ ଦାଣ୍ଡ ଦୁଆରକୁ ପଳେଇ ଆସି ଡାକୁଛି, ଆରେ ନୀଳମଣି, ନୀଳମଣି, ନୀଳମଣି ବାପ ଧନ କରେ ଲାବଣୀ କି ଘେନି।
ଲବଣୀକୁ ଘେନି
ହଁ ହଁ।
ହସ୍ତରେ ଆଜ୍ଞା ସର ଲବଣୀ ଧରି।
ହଁ।
ପୁଅ ଘରେ ନାହିଁ ନା, ଯଦି ପୁଅ ଘରେ ନାହିଁ ମା କ'ଣ ଖୋଜିବାକୁ ଯିବ ନାହିଁ? ଅତି ସାଧାରଣ ଆଚାର ନଗଣ୍ୟ ଗୋଟିଏ ସେ ସାଧାରଣ ନାରୀ ପରି ପୁଅକୁ ଖୋଜିବା ପାଇଁ ବାହାରି ପଡ଼ିଛନ୍ତି ଦାଣ୍ଡକୁ। କହୁଛନ୍ତି, ଆରେ ନୀଳମଣି, ଆରେ ହେ ନୀଳମଣି, କହ୍ନେଇ କୋଉଠି ଅଛି ବାପା? ଏତେ ବେଳ ହେଲାଣି, ତତେ କ'ଣ ଭୋକ ହଉନି? କୋଉଠି ଅଛୁ, କୋଉଠି ଅଛୁ ବାପା? ଆରେ କହ୍ନେଇ, ନୀଳମଣି ମୋର ଆରେ ନୀଳମଣି
ନୀଳମଣି ମୋର ଆରେ ନୀଳମଣି ମୋର
ଆରେ
ନୀଳମଣି ମୋର।
ଝୁରେ ଯମୁନା ଝୁରୁଛି ରାଧା,
ଝୁରେ ଯମୁନା ଝୁରୁଛି ରାଧା।
ଡାକୁଛି ଯଶୋଦା ମା,
ମା ଆ ରେ ନୀଳମଣି ମୋର ଆରେ ନୀଳମଣି ମୋର ଆରେ ନୀଳମଣି ମୋର।
ସଖାଙ୍କ ମେଳ ଲଉଡ଼ି ଖେଳ ଆନେ ନଥାଏ ମନ,
ସଖାଙ୍କ ମେଳ ଲଉଡ଼ି ଖେଳ ଆନେ ନଥାଏ ମନ।
ଗୋଧୂଳି ବେଳ ମାର କୋଳ ପାଶୋରି ଦେଲୁ ଧନ, ଗୋଧୂଳି ବେଳ ମାର ପାଶୋରି ଦେଲୁ ଧନ, ତୁ ଯେତେ ମତେ ଦୂରେଇ ଦେଲେ,
ହରିଦେଲୁ ଧନ ହରି ବେଳ ମାର କଳ ସରି ଦେଲୁ ଧନ। ତୁ ଯେତେ ମତେ ଦୂରେଇ ଦେଲେ,
ତୁ ଯେତେ ମତେ ଦୂରେଇ ଦେଲେ,
ତୁ ଯେତେ ମତେ ଦୂରେଇ ଦେଲେ,
ଧରିଛି ତୋହରି ରାହା ରାହା,
ରାହା ରାହା ଆରେ ନୀଳମଣି ମୋର ଆରେ ନୀଳମଣି ମୋର
ଆରେ
ନୀଳମଣି ମୋର।
ଯଶୋଦା ବାୟାଣୀ ହୋଇ ନୀଳମଣିକୁ ଡାକିବାର ଲାଗିଛି, ଖୋଜିବାର ଲାଗିଛି, କହ୍ନେଇ ମୋର କୋଉଠି ରହିଗଲା? ଏଣୁ ଆଜି କହ୍ନେଇକୁ ଖୋଜି ଖୋଜି ବାହାରି ପଡ଼ିଛି।
ହଁ ହଁ।
ଆରେ କାହ୍ନୁ, ଆ ବାପା। ହଁ ତ, ଆରେ ମତେ ତ ମନେ ପଡୁଛି, ଏ ତ ମଥୁରା କଟକ ଚାଲି ଯାଇଛି। ଆ କାହ୍ନୁ ଛାଡ଼ି ତୁ ମଥୁରା ଭୁବନ, ମଥୁରା ଭୁବନ, ଆ
କାନୁ ଛାଡ଼ି ତୁ ମଥୁରା ଭୁବନ, ମଥୁରା ଭୁବନ।
ଅନ୍ଧା ଲଉଡ଼ି ଦାଣ୍ଡରେ ମା ଧୂଳି ଧୂସର ହୋଇ ଗଡୁଛନ୍ତି। ପୁଅଟାକୁ ଖୋଜି ଖୋଜି ନୟାନ୍ତ ହେଇଗଲେଣି, ସିଏ ଆଉ ଘରକୁ ଫେରିବାର ନାଁ ଧରୁନାହାନ୍ତି। ଏଇ ସମୟରେ ନନ୍ଦ ବୁଢ଼ା ଦେଖିଲେ, ଆରେ ଯଶୋଦାଟା ବାହାରି ଗଲା ଯେ, କେତେବେଳୁ ଗଲାଣି, ଆଉ ଆସୁନାହିଁ, ଆଡ଼େ ଗଲା।
ଆରେ, ସେ କୁଆଡ଼େ ଗଲା? ଶଳା ମୋ ବୁଢ଼ା ଲୋକ କେତେ ବା ଖୋଜିବି। ଆଲେ ଯଶୋଦା!
ବାୟାରେ ହେଲୁ କି ବଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ବାୟାଣୀ ହେଲୁ କି ବଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ବାୟାଣୀ ହେଲୁ କି ବଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ବାୟାଣୀ ହେଲୁ କି ବଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ଦେବକୀ କି ଛାଡ଼ି ତତେ କି ଖୋଜିବ ଆହୁରି କରୁ ପସନ୍ଦ।
ଆହୁରି କରୁ ପସନ୍ଦ।
ଆଲୋ ନିଓ ଛୁଇଁତା,
ଛୁଇଁତା ଆଲୋ ନିଉ ଛୁଇଁତା।
ଦିଆ କପାଳେ କାହିଁ ମଣିତା,
ସେ ତ କୋଇଲି ଛୁଆ
ପର
ଲାଗିଲେ କି ଖୋଜେ ମା, ସେ ତ କୋଇଲି ଛୁଆ।
ସେ ତ
ଆରେ
ନୀଳମଣି।
ଆଲେ ଯଶୋଦା!
ଦୂରେଇ। ଆରେ ବୁଢ଼ାଟା ବି ମୋ ପଛେ ପଛେ ଆସିଲାଣି ନା କଣ?
ଆରେ, ମୋ ବୁଢ଼ା ଲୋକ କେତେ ବାଟ ପଛରେ ଯାଇନି।
ଆରେ ତମେ କାହିଁକି ଆସୁଛ? ତମର ପରା ଗୋଡ଼ ବ୍ୟଥା ହଉଥିଲା, ଗୋଡ଼ ପୀଡ଼ା ହଉଥିଲା, ତମେ କାହିଁକି ଏତେ କଷ୍ଟ କଲ? ଏତେ କଷ୍ଟ କରିକି କାହିଁକି ତମେ ଆସୁଛ?
ଆଲେ ଯଶୋଦା,
ଆରେ ପୁଅ ଯୋଉଠି ଥିଲେ ବି ମୁଁ ଖୋଜିକି ଆଜି ଆଣିବି, ତମେ ଯାଅ ଘରେ ରହିବ, ପୁଅକୁ ମୁଁ ଖୋଜିକି ଆଣିବି।
ପୁଅ
ଏ ବୁଢ଼ା ବୟସରେ
ତୋ ପୁଅ। ଆରେ, ତୁ କଣ ପାଗଳି ହେଇଗଲୁନି?
କଣ ହେଲା?
ଆରେ ସେ କଣ,
ମୁଁ କାହିଁକି ପାଗଳି ହେବି?
ଆରେ ସେ କଣ ଆମରି ପୁଅ? ସେ ଯଦି ଆମ ପୁଅ ହେଇଥାନ୍ତା, ଆମ କୋଳକୁ ଆସିଥାନ୍ତା। ସେ ଆମରି ପୁଅ ନୁହଁ ଲୋ। ଚାଲ ଆମେ ଘରକୁ ପଳେଇବା।
ତମେ କଣ କହୁଛ? କାହିଁକି ଆମ ପୁଅକୁ ଆମ ପୁଅ ନାହିଁ ବୋଲି ତମେ କହୁଛ? କାହିଁକି? ସେ ପରା ଆମ ପୁଅ। ହଁ, ତାଙ୍କୁ ଏଇ କୋଳରେ କେତେ କୋଳେଇ, କେତେ କାଖେଇ, କେତେ ଆମେ କଷ୍ଟ କରି ତାଙ୍କୁ ବଢ଼େଇଛେ।
ଆରେ
କାହିଁକି ଏମିତି ଅଭିମାନରେ କହୁଛ ସେ ଆମ ପୁଅ ନୁହଁ ବୋଲି? ସେ ଆମରି ପୁଅ, ସେ ନିଶ୍ଚୟ ଆସିବ, ମୁଁ ତାକୁ ଖୋଜିକି ଆଣିବି।
ଆରେ, ସିଏ ଯଦି ଆମ ପୁଅ ହେଇଥାନ୍ତା, ଆମ କୋଳରେ ରହିଥାନ୍ତା। ସେ ଆମରି ପୁଅ ନୁହଁ ଲୋ। ଚାଲ ଆମେ ଘରକୁ ଚାଲିଯିବା। ତୋ ପଛରେ କେତେ ବା ମୁଁ ଧାଇଁବି ବୁଢ଼ା ଲୋକ।
ଆରେ ତୁମେ ଏ କି କଣ କହୁଛ? ସିଏ ଆମର ନିଶ୍ଚୟ ଆସିବ। ମା ବାପାକୁ ଛାଡ଼ି କୋଉ ପୁଅ କଣ ରହିପାରେ? ପ୍ରକୃତରେ ଯିଏ ପୁଅ ମା ବାପାଙ୍କ ବୁଢ଼ା ବୁଢ଼ୀ ବୟସରେ ସେ ତାର ସାହାରା ହୋଇଥାଏ। ଆମ ପୁଅ ମଧ୍ୟ ଆମକୁ ଛାଡ଼ି ରହିପାରିବନି, ସେ ଆମ କୂଳକୁ ନିଶ୍ଚୟ ଆସିବ।
ଆରେ ଯଶୋଦା, ତୁ କାହିଁକି ବୁଝୁନୁ କହିଲୁ?
ଆରେ ସିଏ ଆସୁଥିବ। ମୁଁ ସେ
ସେ ପରା କୋଇଲି ଛୁଆ କୋଇଲି ପାଖକୁ ଚାଲି ଯାଇଛି, ସେ ଆଉ ଆସିବନି। ଚାଲେ ଆମେ ଚାଲିଯିବା।
କୋ କହିଲି ଛୁଆ, ସିଏ ପରା ଆମ ଛୁଆ, ମୁଁ ତାଙ୍କୁ ଜନ୍ମ କରିଛି କି ସେ କେମିତି କାହାର ଛୁଆ ହବ? ଦେଖ, ମୁଁ ତାକୁ ଖୋଜିକି ଆଣିବି। ଦେଖ, ମୁଁ ତାକୁ ଡାକିବି, ସେ ଆମ ପାଖକୁ ନିଶ୍ଚୟ ଆସିବ।
ଆରେ
ଆରେ କାହ୍ନା, ନୀଳମଣି, ହେଇ ହେଇ ଦେଖ ଦେଖ, ସିଆଡ଼େ ଅଦୂର କାହିଁ ତ ମୋ ବି ଆଖି ଦେଖାଯାଉଛି, ତମ ବି ଆଖି ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି।
କାଇଁ? ଆରେ ମୋ ତ ଆଖି ଦେଖାଯାଉ। ହଁ,
ହେଇ ଆମ ପୁଅ ଆସୁଛି, ହେଇ ହେଇ ଦେଖ। ହଁ, ଏଇ ତ ଆମ ଆଡ଼କୁ ମାଡ଼ି ଆସୁଛି। ଆଉ ଏଇ ଆସୁଛି ଆସୁଛି, ଏଇଠି ରହ ରହ, ମୁଁ ଡାକିଲି ନା, ମୋ ଡାକ ତା କାନରେ ଶୁଭିଲା, ସେ ଆସୁଛି। ହେଇ ତ ଆସିଲାଣି, ତମକୁ ଦେଖାଯାଉଛି ନା ନାଇଁ?
ନାଇଁ, ନାଇଁ, ମୋ ଆଖି ତ ଦେଖାଯାଉନି।
ମୋର ବି ସେମିତି ଝାପ୍ସା ଝାପ୍ସା ଦେଖାଯାଉଛି, କିନ୍ତୁ ଆସୁଛନ୍ତି ସେମାନେ। ର ର, ଏଟା ବୋଧେ ଦି ଜଣ ଆମ କୃଷ୍ଣ ବଳରାମ ଦି ଭାଇ ଯାକ ଆସୁଛନ୍ତି। ଆଉ ଆସନ୍ତୁ ଆସନ୍ତୁ, ଏଇ ତ ଆସିଗଲେଣି।
ଆରେ କାହିଁ କୁଆଡେ?
ଆଉ ଆରେ କାହ୍ନା, ଏ କାହ୍ନା, କିରେ କୁଆଡେ ବାଟ ଭାଙ୍ଗି ଯାଉଛୁ? କିଏ ଇଆଡ଼େ ଆସେ, ତୋ ମା ବାପା ଏଇଠି ପୁରା ତୋତେ ଖୋଜି ଖୋଜି ଏଇଠି।
ଦେଖୁଛ ଦେଖୁଛ, ପୁରା ପାଗଳ ହେଇଗଲେଣି।
ଆରେ କାହ୍ନା, ଇଆଡ଼େ ଆ, ତୁ କଣ ନ ଚିହ୍ନିଲା ପରି ହଉଛୁ? ଓଳାଗି ପୟରେ ଅତି ସମାଦରେ ଉଦ୍ଧବ ବୋଲନ୍ତି ବାଣୀ।
ବୋଲନ୍ତି ବାଣୀ, ଆରେ ଭୋଲା ଉଦ୍ଧବ ବୋଲନ୍ତି ବାଣୀ।
ଶୁଣ ନନ୍ଦ ରାଜା, ଶୁଣ ନନ୍ଦ ରାଣୀ, ପଠାଇଲେ ଚିନ୍ତାମଣି, ମୋର ନାମ ଉଦ୍ଧବ, ମୋର
ପଠାଇଲେ ଚିନ୍ତାମଣି, ମୋର ନାମ ଉଦ୍ଧବ, ମୋର ନାମ ଉଦ୍ଧବ,
ଦାସ ଶିଷ୍ୟ ମୁଁ ସଖା ଯାଦବ।
ସଖା ଯାଦବ, ମୋର ନାମ ଉଦ୍ଧବ, ମୋର ନାମ ଉଦ୍ଧବ।
ଆରେ କହ୍ନେଇ, ଆରେ ତୁ କଣ ନ ଚିହ୍ନିଲା ପରି ହଉଛୁ?
ଆରେ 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 ଆରେ, ତୁମର ସେ କହ୍ନେଇ ଆମେ ନୁହଁ।
ଆଉ କିଏ?
ମୁଁ ହଉଛି ନାରଦ, ଇଏ ହଉଛନ୍ତି ଉଦ୍ଧବ।
ଉଦ୍ଧବ ନାରଦ।
ହଁ।
ଆରେ ଆମେ ଶୁଣିଥିଲୁ କୁଆଡ଼େ ଉଦ୍ଧବ ମୋ ପୁଅର ପରମ ଭକ୍ତ, ତାର ପାଖ ଲୋକ।
ହଁ ହଁ ହଁ, ଇଏ ହଉଛନ୍ତି ପରମ। ହଁ।
ଆଚ୍ଛା ଉଦ୍ଧବ, ମୋ ପୁଅ ଭଲରେ ଅଛି?
ଭଲରେ ଅଛି।
ମୋ ପୁଅ କଣ ଆମକୁ ପଚାରୁଥିଲା?
ହଁ ହଁ।
ହଁ, ପଚାରୁଥିଲା।
ହେଲେ ତୁମ ପୁଅ କୃଷ୍ଣ ଗୋଟିଏ ଯଜ୍ଞ କରୁଛନ୍ତି।
ଯଜ୍ଞ କରୁଛି?
ହଁ, ପ୍ରଭାସ ତୀର୍ଥରେ।
କାହିଁ ଆମକୁ ତ ନିମନ୍ତ୍ରଣ ହେଇନାହିଁ। ଓ, ନିଜ ଲୋକକୁ ନିମନ୍ତ୍ରଣ ଦିଆଯାଏ ନାହିଁ।
ପ୍ରଭାସ ତୀର୍ଥରେ ସେ ଯଜ୍ଞ କରୁଛନ୍ତି।
ହଁ ହଁ ହଁ।
ହେଲା।
ଏ ବୁଢ଼ା,
ଓ।
ଆମ ପୁଅ ଯଜ୍ଞ କରୁଛି।
ହଁ।
ହଁ, ଆମେ ଦେଖିବାକୁ ଯିବା।
ତମେ
ଏମାନେ ଆମ ପୁଅ ନୁହନ୍ତି, ଏମାନେ କୁଆଡ଼େ ନାରଦ ଆଉ ଉଦ୍ଧବ। ଆମେ ତ ଆଖି ଦୃଷ୍ଟି ଗଲାଣି, କାନ୍ଦି କାନ୍ଦି ମୋ ଆଖିକି ଦେଖାଯାଉନି, ତମ ଆଖିକୁ ବି ଦେଖାଯାଉନି, ଆମେ ଆଉ ଲୋକ ବି ଚିହ୍ନି ପାରୁନାହୁଁ।
ନା।
ଆଉ ଆମେ ଯଜ୍ଞ ଦେଖିବାକୁ ଯିବା।
ଦେଖିବାକୁ ଯିବା।
ହଁ, ଏ କହିବ ତମ ମା ବାପା ଆସୁଛନ୍ତି, ଆଉ କହିବ ତମକୁ ପଚାରୁଥିଲେ,
ପୁଅ ଯଜ୍ଞ କରୁଛି। ହଁ।
ହଉ ହଉ,
ଆଉ ତମରି କଥା କେବଳ ସେ ଝୁରି ହେଉଛନ୍ତି, ଏ କଥା କହିଦେବ ହେଲା।
ଦେଖିଲ, ଆସ ଆଗକୁ ଯିବା।
ଏ ନା ଆଜ୍ଞା, ସାରା ଗୋପପୁରବାସୀ ମାନେ ଜାଣିଗଲେ ଯେ ଯଜ୍ଞ ହେଉଛି, ପ୍ରଭାସ ତୀର୍ଥରେ କୃଷ୍ଣ ଗୋଟିଏ ଯଜ୍ଞ କରୁଛନ୍ତି। କମ୍ପିଲା ବ୍ରଜପୁର ଶୁଣି ଯଜ୍ଞ ଖବର,
ଖବର, କପିଲା ବ୍ରଜପୁର ଶୁଣି ଯଜ୍ଞ ଖବର,
ବ୍ରଜପୁର, ଆରେ କମ୍ପିଲା ବ୍ରଜପୁର ଶୁଣି ଯଜ୍ଞ
ଶୁଣି ଯଜ୍ଞ ଖବର, କପିଲା ବ୍ରଜପୁର ଶୁଣି ଯଜ୍ଞ ଖବର।
ଏ ରାତ୍ରେ ହୋଇଲେ ସର୍ବେ
ସଜ ରାତ୍ରେ ହଇଲେ ସର୍ବେ ସଜ,
ଆରେ ଲକ୍ଷେ ଗୋରସ ଭାର କଲେ
କଲେ ଯେ ଝାସ ଭାର,
ଲକ୍ଷେ ଗୋରସ ଭାର
ଲକ୍ଷେ ଗରସ ଭାର କଲେ ଯେ ଝାସ ମାର,
ସମସ୍ତେ ହୋଇ ଆଗ
ହୋଇ ଆଗ ପଛ, ସମସ୍ତେ ହୋଇ ଆଗ ପଛ।
ସେ ରାଧାରାଣୀ ରାଧାରାଣୀ
ରାଧାରାଣୀ ରାଧାରାଣୀ ଭଲାରେ ରାଧାରାଣୀ, ସମସ୍ତ ଅଷ୍ଟ ସଖୀ ଘେନି।
ସେ ରାଧାରାଣୀ ସଙ୍ଗତେ ଅଷ୍ଟ ସଖୀ ଘେନି ସିଂହାବେରୀ ଚହଳ ନାଦେ କମ୍ପିଲା
ନାଦେ କମ୍ପିଲା ପୁର,
ସିଂହାବେ,
ଚହଳ ନାଦେ କମ୍ପିଲା ପୁର,
ଆରେ ବାହାର ହେଲେ ନନ୍ଦରା,
ନନ୍ଦ ରାଣୀ ବାହାର ହେଲେ ନନ୍ଦ ରାଣୀ।
ବାହାର ହେଲେ ନନ୍ଦରା। ରାଜା ଯେତେବେଳେ ଆଜ୍ଞା ଯଜ୍ଞ ଖବର ସମସ୍ତେ ଜାଣିଗଲେ, ସାରା ଗୋପପୁରବାସୀ ମାନେ ଆଜ୍ଞା ସମସ୍ତେ ଯଜ୍ଞ ଖବର ଜାଣିଗଲେ। ଯଜ୍ଞ ଖବର ଜାଣିଗଲେ, ତାଙ୍କର ଉତ୍କଣ୍ଠା କହିଲେ ନ ସରେ। ତାଙ୍କର ସବୁ ଦୁଃଖ ସତେ ଯେମିତିକି ଧୋଇ ହେଇଗଲା, ସବୁ ଦୁଃଖ ଯାକ ଚାଲିଗଲା, ବର୍ତ୍ତମାନ ସୁଖ ଆସିଗଲା। ସବୁଦିନ ଦୁଃଖ ଆସେ ନାହିଁ କି ସବୁବେଳେ ସୁଖ ଆସେ ନାହିଁ।
ହଁ,
ତାଙ୍କର ଦୁଃଖ ସମୟ ବର୍ତ୍ତମାନ ଚାଲିଗଲା, ଏବେ ସୁଖ ସମୟ ଆସିଗଲା, କୃଷ୍ଣଙ୍କୁ ସାକ୍ଷାତ କରିବାର ସମୟ ଆସିଗଲା।
ଗଲା।
ସମସ୍ତେ ଆଜ୍ଞା ସଜବାଜ ହେଲେ, କିଏ ଗୋରସ, କିଏ ଦହି, କିଏ କ'ଣ ସବୁ ଧରିକି ସବୁ ସଜବାଜ, କିଏ ଜାମ୍ବୁକଳି, କିଏ ବର କଳି, କିଏ ସବୁ।
ଧର।
ଆଲୋ ତୁ କ'ଣ ଏତେ ରାତି ହେଲାଣି ଶୋଇନୁ?
ଆରେ ଆମ କୃଷ୍ଣ ପରା ଯଜ୍ଞ କରୁଛନ୍ତି, ମୁଁ ଯଜ୍ଞ ଦେଖିବାକୁ ଯିବି।
ହେଲେ ତୁ କ'ଣ କରୁଛୁ?
ତାଙ୍କ ପାଇଁ ପୋଡ଼ପିଠା, ଦହି, ଗୋରସ ସବୁ ସଜାଡ଼ିକି ରଖୁଛି।
ଆଚ୍ଛା, ଆଲୋ ତୁ ଏତେ ରାତି ହେଲାଣି ତୁ କ'ଣ କରୁଛୁ?
ଆରେ ସେଇ କୃଷ୍ଣଙ୍କ ପାଇଁ ଆମେ ପରା ବି ଶୋଇନୁ, ଦେଖିବାକୁ ଯିବୁ।
ଆଚ୍ଛା ଆଚ୍ଛା, ତୁ କ'ଣ ନେଇକି ଯିବୁ? ତୁ କ'ଣ ନେଇକି ଯିବୁ?
କଣ ନେଇକି ଯିବୁ କୃଷ୍ଣଙ୍କ ପାଇଁ?
ମୁଁ ଛେନାପୋଡ଼।
ଛେନାପୋଡ଼। ଆଲୋ ତୁ କ'ଣ କରୁଛୁ ଏତେ ରାତିରେ ଶୋଇନୁ?
ମୁଁ ରାତି ସାରା କୃଷ୍ଣ ଯଜ୍ଞ ଦେଖିଯିବି ବୋଲି ଦହି ସଂଗ୍ରହ କରି ଘୋଡ଼େଇକି ରଖିଛି।
ଆଚ୍ଛା, ହଁ
ଇଏ ହଉଛି ଘୋଡ଼ା ଦହି, ଦେଖୁନ।
ହଁ ହଁ, ଘୋଡ଼ା ଦହି କହିଲ, ଘୋଡ଼ା କ'ଣ ଦହି ଦିଏ?
ହଁ, ଆରେ କାଳେ ଦହିରେ ପୋକ ଲାଗିବ ବୋଲି ମୁଁ ଘୋଡ଼ାକୁ ଦହିକି ଘୋଡ଼େଇକି ରଖିଛି।
ଦହିକି ଗୋଡ଼େଇ ଦେଇଛି।
ହଁ,
ହଁ ଠିକ ଅଛି। ଏମିତି ଆଜ୍ଞା ସଜବାଜ ହେଇଗଲେ।
ହଁ ହଁ,
ତାହେଲେ ଉଠ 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 ଆଜ୍ଞା, ରାତିଟା ପାହିଗଲା। ରାତି ଯେତେବେଳେ ଆଜ୍ଞା ପାହିଗଲା, ସମସ୍ତେ ସଜବାଜ ହେଇକି ବାହାରି ପଡ଼ିଲେ। ଉଠ ଉଠ। ସେ ଆଜ୍ଞା ମାନେ କହୁଥିଲେ କିଛି ଗୋଟେ ଇଏ କରିବା ନାଇଁ କି?
କୀର୍ତ୍ତନ ସ୍ୱର।
ରାତି ପାହିଲା, ଲେଖିଲେ ଆମର କବି ଗଙ୍ଗାଧର ମେହେର।
କାଣ ବି ଲେଖିଲେ?
ବଡ଼ ବଡ଼ ପାଣି
ମଙ୍ଗଳେ ଓଇଲା ଉଷା। ମୁଁ ତ ପାଢ଼ୀ ଗୁରୁଙ୍କୁ ଦେଖି ନାହିଁ କି ତାଙ୍କର, କିନ୍ତୁ ଜାଣିଛି ନାଚ ଗୁଡ଼ାକ ଜାଣିଛି। କୋ ଗୁରୁଙ୍କର କୋ ନାଚ ଏଟା କହିପାରିବିନି, ଖାଲି ପଣ୍ଡା ଗୁରୁଙ୍କ କଥା ଜାଣିଛି। ପଣ୍ଡା ଗୁରୁ ଏଠି ବଡ଼ ଭାତ ତାଙ୍କର ଖାଲି ଏମିତି ଜାଣିଛି, ଏଇଟା ଖାଲି ଜାଣିଛି। ହଉ, ମଙ୍ଗଳେ ଓଇଲା ଉଷା। ବସିଥା। ବିକଚ ରାଜୀବ ଦୃଶା ହେ ବିକ ଚରାଜି। ସିଧା ଇଆଡ଼େ ସିଧା ହୁଅ। ଜାନକୀ ଦର୍ଶନ ତୃଷା ହୃଦୟେ ବହି କର ପଲବେ ନେହାର ମୁକ୍ତା ଧରେ ଓ ପହାର ହେ।
ଆରେ ଓ ପହାର ହେ ମୁକ୍ତା ଧାରେ ଓ ପହାର।
କାହିଁ ସିଧା? ଆରେ ସିଧା ହୁଅ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ
ରହେ
କଳ କଣ୍ଠ କଣ୍ଠେ କହିଲା।
କହିଲା କଳ କଣ୍ଠ କଣ୍ଠେ
ଏମାନେ ରହ। କଳ କଣ୍ଠ କଣ୍ଠେ କହିଲା।
ଭଲାରେ କଳ କଣ୍ଠ କଣ୍ଠେ କହିଲା।
କଳ, ଆରେ କଳ କଣ୍ଠ କଣ୍ଠେ କହିଲା, କଳ
ଭଲାରେ କଳ କଣ୍ଠ କଣ୍ଠେ କହିଲା।
ଦର୍ଶନ ଦିଅ ସତୀ ରାତି ପାହିଲା।
ରାତି ପାହିଲା।
ମତେ
ଆଉ
ଏଟା ଆମ ଗୁରୁଙ୍କର
ନାଇଁ ଜାଣିନାହିଁ।
ସେଇଟା ପୁରା ଆମେ ଦେଖିନୁ କୋଉ।
ପାଢ଼ୀ ଗୁରୁ, ହଁ ମନେ କରିକି କହୁଛି, ତାଙ୍କୁ ତ ମୁଁ ଦେଖିନି ନା।
କୁମୁଦିନୀ ନାନୀଟା କର।